ଲଜ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ଏକ ଲଜ୍ରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କେରଳର କୃଷ୍ଣା ଭେନି। ସ୍ୱାମୀ ସମୀଦ ମୋନ ଏସ୍ଙ୍କ ସହ 19 ତାରିଖରେ ବ୍ରହ୍ମପୁର ଆସି ଲଜ୍ରେ ରହୁଥିଲେ। ଗତକାଲି ସକାଳେ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇ କବାଟ ବାଡ଼ାଇବା ପରେ କେହି ଶୁଣିନଥିଲେ। ଖବର ପାଇ ପହଞ୍ଚିଥିଲା ବୈଦ୍ୟନାଥପୁର ଥାନା ପୋଲିସ। ରୁମ୍ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଦିନେ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ମହିଳାଙ୍କ ସ୍ୱାମୀ ଫେରାର ଅଛନ୍ତି। ମୃତ ମହିଳାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି।
ସେଇଠି ସ୍ପଟ୍ ଗଲି। ମୁଁ ବାହାରେ ଥାଇ ଦେଖିଲି ତ ସେମିତି ସେମ୍ ଅବସ୍ଥା, ଯିଏ ଯେଉଁଟା କହୁଥିଲା ସେମିତି ଏକା। ସେ ଲେଡ଼ିସ୍ ଖଟ ଉପରେ ଶୋଇଛି ଆଉ ସେ ରୁମ୍ ଭିତରେ କିଏ କାହାର ଆୱାଜ ଆସୁନି। ତା ମାନେ ସେ ଭିତରେ କିଏ ନାହିଁ ମୁଁ ଫିଲ୍ କଲି ଆଉ ସ୍ମେଲ୍ ବି ଆସୁଛି। ଇମିଡ଼ିଏଟ୍ ଯାଇକରି ବିଏନପୁରରେ କମ୍ପ୍ଲେନ୍ ମାନେ ଏଫଆଇଆର୍ ଗୋଟେ କଲି। ଏହା ଆମର ଗେଷ୍ଟ ଜଣେ ଯାଇକି ସେ ଅଚେତ ଅବସ୍ଥା ୟା କ'ଣ ଅବସ୍ଥାରେ ସେ ଯାଇକି ଶୁଣୁନାହିଁ। ତ ପୋଲିସ ଆସିଲେ, ଆଇଆଇସି, ଏସ୍ପି ସାର୍ ସମସ୍ତେ ଆସିଲେ। ଆସି ଦେଖେ ତ ସ୍ମେଲ୍ ଆସୁଛି, ସେ ଡେଥ୍ ହେଇଯାଇଛି।
ଆଜି ରାତ୍ରି ସୁଦ୍ଧା ଯଦି ଆମକୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେଠିର ଆଉ ଅଧିକ କ୍ଲାରିଟି ଆସିବ ବୋଲି ଏକ୍ସପେକ୍ଟ କରୁଛୁ। ଆମେ ଭେରିଫାଇ କରିବୁ, ସେ ତାର ବି ଆଇଡେଣ୍ଟିଫିକେସନ୍ ଏବେ ଆମେ ଏଷ୍ଟାବ୍ଲିଶ୍ କରିବୁ। ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଲା ପରେ ତାକୁ ମଧ୍ୟ ପଚାରିବୁ ଆମେ ଡିଟେଲ୍ସ, ତାର ଏକ୍ଜାକ୍ଟଲି କେଉଁ କାରଣରେ ସେ ଆସିଥିଲା, କେବେ ଲାଷ୍ଟ ଆସିଥିଲା, ତାର ଏମାନଙ୍କ ଆଗରୁ ଚିହ୍ନିଥିଲା କି ୟା ଜଷ୍ଟ ଇଏ ଯେଉଁ ଖାଦ୍ୟ ଦେବା ପାଇଁ ଅର୍ଡ଼ର ନେଇକି ଆସିଥିଲା କି, ଏସବୁ ଆମେ ଭେରିଫାଇ କରିବୁ। ଭେରିଫାଇ କଲେ ଜଣାପଡ଼ିଯିବ।